କେଉଁଠାରେ ପ୍ରବେଶ ହେଲା? ଅପସନ୍ ନମ୍ବର ଏ କୈଳାସରେ, ଅପସନ୍ ନମ୍ବର ବି ବ୍ୟାସ ସରୋବରରେ, ଅପସନ୍
झूठी थी तू और तेरा प्यार भी।
ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। Welcome to the Surajit Study Blog. ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ବହୁତ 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 ଭଲରେ ଥିବ। ତ ପିଲାମାନେ, ତୁମର ମେଟ୍ରିକ ପରୀକ୍ଷା ଯେହେତୁ ପାଖାଇ ଆସିଲାଣି, ସେଥିପାଇଁ ମୁଁ ତୁମ ପାଇଁ କିଛି ସିଲେକ୍ଟିଭ କ୍ୱେଶ୍ଚନ୍ ନେଇ ଆସିଛି। ତ ତୁମର ସିଲେକ୍ଟିଭ କ୍ୱେଶ୍ଚନ୍ର କ'ଣ କହିଛି ଦେଖିବା ଚାଲ, ଆଉ ସେ ସିଲେକ୍ଟିଭ କ୍ୱେଶ୍ଚନ୍ର MCQ multiple choice discussion କରିବା ଚାଲ। ତ ପିଲାମାନେ, ତୁମର ମେଟ୍ରିକ ପରୀକ୍ଷା ଯେହେତୁ ଫେବୃଆରୀ 19ରେ, ମୁଁ ସେଥିପାଇଁ ତୁମମାନଙ୍କ ପାଇଁ ସିଲେକ୍ଟିଭ କ୍ୱେଶ୍ଚନ୍ ନେଇ ଆସିଛି। ଯଦି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ଭିଡ଼ିଓ ଚ୍ୟାନେଲରେ ଯଦି କେହି ନୂଆ ଅଛ ତ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲ, କ'ଣ କହିଛି ନେକ୍ସଟ ଦେଖିବା। 1 ନମ୍ବର କ'ଣ କହିଛି ଦେଖ। 1 ନମ୍ବର କ'ଣ କହିଛି ପିଲାମାନେ? ମହାଭାରତ ସମରରେ କିଏ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଥିଲେ? Option number A Krishna, option number B Balaram, option number C Duryodhana, option number D Vidura. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଦୁର୍ଯ୍ୟୋଧନ। କାହାର ଉପଦେଶରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିଲେ? Option number A Vyasadev, option number B Durvasa, option number C Vashishtha, option number D Balaram. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଦୁର୍ବାସ। ନେକ୍ସଟ ଦେଖ, 3 ନମ୍ବର କ'ଣ କହିଛି? ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ଅପସନ୍ ନମ୍ବର ଏ ପମ୍ପା ସରୋବର, ଅପସନ୍ ନମ୍ବର ବି କ୍ଷୀର ସରୋବର, ଅପସନ୍ ନମ୍ବର ସି ଅମୃତ ସରୋବର, ଅପସନ୍ ନମ୍ବର ଡି ବ୍ୟାସ ସରୋବର। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ବ୍ୟାସ ସରୋବର। ନେକ୍ସଟ ଦେଖ, 4 ନମ୍ବର କ'ଣ କହିଛି? ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ କ'ଣ ହେବ ବୋଲି ଶାପ ଦିଆଯାଇଥିଲା? ଅପସନ୍ ନମ୍ବର ଏ ଧ୍ୱଂସ ପାଇଯିବ, ଅପସନ୍ ନମ୍ବର ବି ଜିତିଯିବ, ଅପସନ୍ ନମ୍ବର ସି ହାରିଯିବ, ଅପସନ୍ ନମ୍ବର ଡି ବଳ ଚଢ଼ିଯିବ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଧ୍ୱଂସ ପାଇଯିବ। ନେକ୍ସଟ ଦେଖ, 5 ନମ୍ବର କ'ଣ କହିଛି? ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିକୁ ମାରିବା ପାଇଁ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି କିଏ ଶାପ ଦେଇଥିଲେ? Option number A Brahma, option number B Vishnu, option number C Shiva, option number D Durga. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଶିବ। ନେକ୍ସଟ ଦେଖ, 6 ନମ୍ବର କ'ଣ କହିଛି? ଭୀମଙ୍କ ସିଂହନାଦ ରଡ଼ି କବିତାଟିର କବି କିଏ? Option number A Balaram Das, option number B Jagannath Das, option number C Sarala Das, option number D Achyutananda Das. ଏହାର କରେକ୍ଟ ଆନ୍ସର୍ ହେବ option number C Balaram Das, sorry, option number C Sarala Das, option number C Sarala Das. Next ଦେଖ, 7 ନମ୍ବର କ'ଣ କହିଛି? ସାରଳା ଦାସ କେଉଁ ଶତାବ୍ଦୀର କବି? ଅପସନ୍ ନମ୍ବର ଏ ପଞ୍ଚଦଶ, ଅପସନ୍ ନମ୍ବର ବି ଷୋଡ଼ଶ, ଅପସନ୍ ନମ୍ବର ସି ସପ୍ତଦଶ, ଅପସନ୍ ନମ୍ବର ଡି ଅଷ୍ଟାଦଶ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ ପଞ୍ଚଦଶ। ନେକ୍ସଟ ଦେଖ, 8 ନମ୍ବର କ'ଣ କହିଛି? ସାରଳା ଦାସ କାହାକୁ ପୂଜା କରି କାବ୍ୟ ରଚନା ପାଇଁ ଶକ୍ତି ଲାଭ କରିଥିଲେ? Option number A Ram, option number B Krishna, option number C Sarala Chandi, option number D Lakshmi. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ସାରଳା ଚଣ୍ଡୀ। ନେକ୍ସଟ ଦେଖ, 9 ନମ୍ବର କ'ଣ କହିଛି? ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? Option number A Janmajay Parida, option number C Siddheswar Parida, option number C Siddhidatta Parida, option number D Shivdatt Parida. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ସିଦ୍ଧେଶ୍ୱର ପରିଡ଼ା। ନେକ୍ସଟ ଦେଖ, 10 ନମ୍ବର କ'ଣ କହିଛି? ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପୂର୍ବରୁ ଆସିଅଛି? Option number A Kaushika, option number B Adi Parva, option number C Gada Parva, option number D Uttar Parva. ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଗଦା ପର୍ବ, ଅପସନ୍ ନମ୍ବର ସି ଗଦା ପର୍ବ। ନେକ୍ସଟ ଦେଖ, 11 ନମ୍ବର କ'ଣ କହିଛି? ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବା ସୂଚନା ଭୀମ କାହାଠାରୁ ପାଇଥିଲେ? Option number A Yudhishthir, option number B Arjun, option number C Nakul, option number D Sahadev. ଏହାର କରେକ୍ଟ ଆନ୍ସର ହେବ option number D Sahadev. Option number D Sahadev. Next ଦେଖ, 12 ନମ୍ବର କ'ଣ କହିଛି? ଦୁର୍ଯ୍ୟୋଧନ କାହାର ଅଭୟ କ୍ରଡ଼ରେ ଆଶ୍ରୟ ନେଇଥିଲେ? ଅପସନ୍ ନମ୍ବର ଏ ମା ମହାଲକ୍ଷ୍ମୀ, ଅପସନ୍ ନମ୍ବର ବି ମା ସରସ୍ୱତୀ, ଅପସନ୍ ନମ୍ବର ସି ମା ପାର୍ବତୀ, ଅପସନ୍ ନମ୍ବର ଡି ମା ଦୁର୍ଗା। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ ମା ମହାଲକ୍ଷ୍ମୀ। ଅପସନ୍ ନମ୍ବର ଏ ମା ମହାଲକ୍ଷ୍ମୀ। ନେକ୍ସଟ ଦେଖ, 13 ନମ୍ବର କ'ଣ କହିଛି? ଦୁର୍ଯ୍ୟୋଧନଙ୍କର ଗଦାର ଓଜନ କେତେ? ଅପସନ୍ ନମ୍ବର ଏ 80 ଭାର, ଅପସନ୍ ନମ୍ବର ବି 70 ଭାର, ଅପସନ୍ ନମ୍ବର ସି 60 ଭାର, ଅପସନ୍ ନମ୍ବର ଡି 100 ଭାର। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି 70 ଭାର। ଅପସନ୍ ନମ୍ବର ବି 70 ଭାର। ନେକ୍ସଟ ଦେଖିବା, 14 ନମ୍ବର କ'ଣ କହିଛି? ଭୀମ କାହାକୁ ସିଂହନାଦ ମାଗନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ କହିଛନ୍ତି? Option number A Vishnu, option number B Brahma, option number C Shiva, option number D Durga. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି ଶିବ। ନେକ୍ସଟ ଦେଖ, 15 ନମ୍ବର କ'ଣ କହିଛି? ବିଶ୍ୱନାଥ କିଏ? Option number A Brahma, option number B Shiva, option number C Vishnu, option number D Indra. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି ଶିବ। ନେକ୍ସଟ ଦେଖ, 16 ନମ୍ବର କ'ଣ କହିଛି? କିଏ ଧ୍ୟାନରେ ଶିବଙ୍କୁ ଚିନ୍ତା କଲା? Option number A Pandava Sundar, option number B Durvasa, option number C Sahadev, option number D Krishna. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ ପାଣ୍ଡବ ସୁନ୍ଦର। ଅପସନ୍ ନମ୍ବର ଏ ପାଣ୍ଡବ ସୁନ୍ଦର। ନେକ୍ସଟ ଦେଖ, 15 17 ନମ୍ବର କ'ଣ କହିଛି? ଭୀମଙ୍କ ଧ୍ୟାନ ଯୋଗୁଁ କାହାର ଆସନ କମ୍ପି ଉଠିଲା? Option number A Vishnu, option number B Lakshmi, option number C Suladhar, option number D Brahma. ଏହାର କରେକ୍ଟ ଆନ୍ସର ହେବ option number C Suladhar. Option number C Suladhar. Next ଦେଖ, 18 ନମ୍ବର କ'ଣ କହିଛି? ପଶୁପତି କିଏ? ପଶୁପତି କିଏ? Option number A Yama, option number B Indra, option number C Kuber, option number D Shiva. ଏହାର କରେକ୍ଟ ଆନ୍ସର ହେବ option number D Shiva. Option number D Shiva. Next ଦେଖ, 19 ନମ୍ବର କ'ଣ କହିଛି? ଭୀମ ଆମ ଉପକାରୀ ବୋଲି ଶିବକୁ କିଏ କହିଥିଲେ? Option number A Lakshmi, option number B Parvati, option number C Saraswati, option number D Durga. ଏହାର କରେକ୍ଟ ଆନ୍ସର ହେବ option number B Parvati. Option number B Parvati. Next ଦେଖ, 20 ନମ୍ବର କ'ଣ କହିଛି? କପିଳାସକୁ କିଏ ଉଦ୍ଧାର କରିଥିଲେ? ଆଉ ଥରେ କ୍ୱେଶ୍ଚନଟି ମୁଁ କହି ରଖୁଛି, କପିଳାସକୁ କିଏ ଉଦ୍ଧାର କରିଥିଲେ? Option number A Pandava, option number B Kaurava, option number C Yadav, option number D ଦେବତା। ଏହାର କରେକ୍ଟ ଆନ୍ସର ହେବ option number A Pandava. Option number A Pandava. Next ଦେଖ, 21 ନମ୍ବର କ'ଣ କହିଛି? ଭୀମ କ'ଣ ପାଇଁ ଶିବଙ୍କୁ ଧ୍ୟାନ କଲେ? ଅପସନ୍ ନମ୍ବର ଏ ବର, ଅପସନ୍ ନମ୍ବର ବି ରାଜ୍ୟ, ଅପସନ୍ ନମ୍ବର ସି ସିଂହନାଦ, ଅପସନ୍ ନମ୍ବର ଡି ଖାଦ୍ୟ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି ସିଂହନାଦ। ଅପସନ୍ ନମ୍ବର ସି ସିଂହନାଦ। ନେକ୍ସଟ ଦେଖିବା, 22 ନମ୍ବର କ'ଣ କହିଛି? ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ ପରାମର୍ଶ ଦେଲେ? Option number A Lakshmi, option number B Parvati, option number C Krishna, option number D Duryodhana. ଏହାର କରେକ୍ଟ ଆନ୍ସର ହେବ option number B Parvati. Option number B Parvati. Next ଦେଖ, 23 ନମ୍ବର, କେଉଁଟି ଶିବଙ୍କୁ ବୁଝାଉ ନାହିଁ? Option number A Tripurari, option number B Pashupati, option number C Shulapani, option number D Chakrapani. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି ଚକ୍ରପାଣି। ଅପସନ୍ ନମ୍ବର ଡି ଚକ୍ରପାଣି। କେଉଁଥିରୁ କାଢ଼ି ଶିବ ଭୀମକୁ ସିଂହନାଦ ଦେଲେ?
ଅପସନ୍ ନମ୍ବର ଏ ଚିରକୁଟି, ଅପସନ୍ ନମ୍ବର ବି ଗୁମ୍ଫା, ଅପସନ୍ ନମ୍ବର ସି ପର୍ବତରୁ, ଅପସନ୍ ନମ୍ବର ଡି ଜଟାରୁ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ ଚିରକୁଟିରୁ। ଅପସନ୍ ନମ୍ବର ଏ ଚିରକୁଟିରୁ। ନେକ୍ସଟ ଦେଖିବା 25 ନମ୍ବର କ'ଣ କହିଛି। 24 ନମ୍ବରର ଅପସନ୍ ନମ୍ବର ଏ ହେବ ଚିରକୁଟିରୁ। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା 25 ନମ୍ବର କ'ଣ କହିଛି। କେତେ ଘାନ୍ତି ମାତ୍ରକ ଶବଦ ସହିବାକୁ ମହାଦେବ ସିଂହନାଦକୁ କହିଛନ୍ତି? ଅପସନ୍ ନମ୍ବର ଏ 2, ଅପସନ୍ ନମ୍ବର ବି 3, ଅପସନ୍ ନମ୍ବର ସି 4, ଅପସନ୍ ନମ୍ବର ଡି 5। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି 3। ଅପସନ୍ ନମ୍ବର ବି 3। ନେକ୍ସଟ ଦେଖ 26 ନମ୍ବର କ'ଣ କହିଛି। ସିଂହନାଦର ଜ୍ୟୋତି କାହାର 100 ଗୁଣରୁ ଅଧିକ? ଅପସନ୍ ନମ୍ବର ଏ ସୂର୍ଯ୍ୟ, ଅପସନ୍ ନମ୍ବର ବି ଚନ୍ଦ୍ର, ଅପସନ୍ ନମ୍ବର ସି ତାରା, ଅପସନ୍ ନମ୍ବର ଡି ନିଆଁ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ ସୂର୍ଯ୍ୟ। ଅପସନ୍ ନମ୍ବର ଏ ସୂର୍ଯ୍ୟ। ନେକ୍ସଟ ଦେଖ 27 ନମ୍ବର କ'ଣ କହିଛି। ସିଂହନାଦ ଅନ୍ତରୀକ୍ଷରେ ଆସି କେଉଁଠାରେ ପ୍ରବେଶ ହେଲା? ଅପସନ୍ ନମ୍ବର ଏ କୈଳାସରେ, ଅପସନ୍ ନମ୍ବର ବି ବ୍ୟାସ ସରୋବରରେ, ଅପସନ୍ ନମ୍ବର ସି ପାଣ୍ଡବ ଶିବିରରେ, ଅପସନ୍ ନମ୍ବର ଡି ବୈକୁଣ୍ଠରେ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି ବ୍ୟାସ ସରୋବରରେ। ନେକ୍ସଟ ଦେଖ 28 ନମ୍ବର କ'ଣ କହିଛି। ସିଂହନାଦକ କରରେ କିଏ ଧଇଲା? Option number A Vishnu, option number B Shiva, option number C Bhima, option number D Krishna. 28 number correct answer ହେବ option number C Bhima. Option number C Bhima. Next ଦେଖ 29 ନମ୍ବର କ'ଣ କହିଛି। ସିଂହନାଦର ପ୍ରଥମ ଶବ୍ଦରେ କିଏ କମ୍ପିଲା? ଅପସନ୍ ନମ୍ବର ଏ ମହିମଣ୍ଡଳ, ଅପସନ୍ ନମ୍ବର ବି ସପ୍ତସାଗର, ଅପସନ୍ ନମ୍ବର ସି ଆକାଶମଣ୍ଡଳ, ଅପସନ୍ ନମ୍ବର ଡି ସପ୍ତର୍ଷିମଣ୍ଡଳ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ ମହିମଣ୍ଡଳ। ଅପସନ୍ ନମ୍ବର ଏ ମହିମଣ୍ଡଳ। ନେକ୍ସଟ ଦେଖ 30 ନମ୍ବର କ'ଣ କହିଛି। ସିଂହନାଦର ଦ୍ୱିତୀୟ ଶବ୍ଦରେ ଆକାଶ କେତେ ଓଜନ ପର୍ଯ୍ୟନ୍ତ କମ୍ପିଲା? ଅପସନ୍ ନମ୍ବର ଏ 9 ଓଜନ, ଅପସନ୍ ନମ୍ବର ବି 8 ଓଜନ, ଅପସନ୍ ନମ୍ବର ସି 7 ଓଜନ, ଅପସନ୍ ନମ୍ବର ଡି 6 ଓଜନ। ଏହାର କରେକ୍ଟ ଆନ୍ସର ହେବ 30 ନମ୍ବର ଅପସନ୍ ନମ୍ବର ଡି 6 ଓଜନ। ଅପସନ୍ ନମ୍ବର ଡି 6 ଓଜନ। ନେକ୍ସଟ ଦେଖ 31 ନମ୍ବର କ'ଣ କହିଛି। ନବଦ୍ୱୀପ ସପ୍ତସାଗର କାହିଁକି କମ୍ପିଲା? ଅପସନ୍ ନମ୍ବର ଏ ଯୁଦ୍ଧ ହେବାରୁ, ଅପସନ୍ ନମ୍ବର ବି ସିଂହନାଦର ଦ୍ୱିତୀୟ ଶବ୍ଦରେ, ଅପସନ୍ ନମ୍ବର ସି ଶଙ୍ଖନାଦରେ, ଅପସନ୍ ନମ୍ବର ଡି ଘଡ଼ଘଡ଼ିରେ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି ସିଂହନାଦର ଦ୍ୱିତୀୟ ଶବ୍ଦରେ। ନେକ୍ସଟ ଦେଖ 32 ନମ୍ବର କ'ଣ କହିଛି। ଧୃତରାଷ୍ଟ୍ରୀ କିଏ? ଆଉ ଥରେ କ୍ୱେଶ୍ଚନଟି କହି ରଖୁଛି, ଧୃତରାଷ୍ଟ୍ରୀ କିଏ? Option number A Dhritarashtra, option number B Drupada, option number C Duryodhana, option number D Bhima. ଏହାର କରେକ୍ଟ ଆନ୍ସର ହେବ option number C Duryodhana. Option number C Duryodhana. Next ଦେଖ 33 ନମ୍ବର କ'ଣ କହିଛି। ଦୁର୍ଯ୍ୟୋଧନକୁ କିଏ ଭୁଜରେ ଆକ୍ରୋଶି ଧଇଲେ? Option number A Parvati, option number B Lakshmi, option number C Gandhari, option number D Kunti. ଏହାର କରେକ୍ଟ ଆନ୍ସର ହେବ option number B Lakshmi. Option number B Lakshmi. Next ଦେଖ 34 ନମ୍ବର କ'ଣ କହିଛି। ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନକୁ ଲକ୍ଷ୍ମୀଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ? ଅପସନ୍ ନମ୍ବର ଏ 7 ରଡ଼ି, ଅପସନ୍ ନମ୍ବର ବି 2 ରଡ଼ି, ଅପସନ୍ ନମ୍ବର ସି 3 ରଡ଼ି, ଅପସନ୍ ନମ୍ବର ଡି 5 ରଡ଼ି। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ 7 ରଡ଼ି। ଅପସନ୍ ନମ୍ବର ଏ 7 ରଡ଼ି। ନେକ୍ସଟ ଦେଖିବା 35 ନମ୍ବର କ'ଣ କହିଛି। ନେକ୍ସଟ ଦେଖିବା 35 ନମ୍ବର କ'ଣ କହିଛି। କିଏ କମଳାର ଭୁଜକୁ ପେଲି ଦେଲେ?
ଆଉ ଥରେ କ୍ୱେଶ୍ଚନଟି କହି ରଖୁଛି, କିଏ କମଳାର ଭୁଜକୁ ପେଲି ଦେଲେ? Option number A Shrikrishna, option number B Shiva, option number D Duryodhana, option number D Bhima. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି ଦୁର୍ଯ୍ୟୋଧନ। ନେକ୍ସଟ ଦେଖ, 36 ନମ୍ବର କ'ଣ କହିଛି? ଦୁଇ ରଡ଼ି ପରେ ଆଉ ଗୋଟିଏ ରଡ଼ି ସହିଲେ କ'ଣ ହୋଇଯିବୁ ବୋଲି ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କହିଛନ୍ତି? ଅପସନ୍ ନମ୍ବର ଏ ଜିତିଯିବୁ, ଅପସନ୍ ନମ୍ବର ବି ହାରିଯିବୁ, ଅପସନ୍ ନମ୍ବର ସି ରାଜା ହେଇଯିବୁ, ଅପସନ୍ ନମ୍ବର ଡି ଆଜାମ୍ବର। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି ଆଜାମ୍ବର। ଅପସନ୍ ନମ୍ବର ଡି ଆଜାମ୍ବର। ନେକ୍ସଟ ଦେଖ, 37 ନମ୍ବର କ'ଣ କହିଛି? ଅପସନ୍ ନମ୍ବର ଏ ଆମ୍ବ, ଅପସନ୍ ନମ୍ବର ବି, ସରି ପିଲାମାନେ, କ୍ୱେଶ୍ଚନଟି ମୁଁ ପଢ଼ିବାକୁ ଭୁଲି ଯାଇଛି। 37 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ, କେଉଁ ପତ୍ର ପରି ଦୁର୍ଯ୍ୟୋଧନ କମ୍ପିବାକୁ ଲାଗିଲେ? ଅପସନ୍ ନମ୍ବର ଏ ଆମ୍ବ, ଅପସନ୍ ନମ୍ବର ବି କଦଳୀ, ଅପସନ୍ ନମ୍ବର ସି ବେଲ, ଅପସନ୍ ନମ୍ବର ଡି ସପୁରୀ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି କଦଳୀ। ଅପସନ୍ ନମ୍ବର ବି କଦଳୀ। ନେକ୍ସଟ ଦେଖ, 38 ନମ୍ବର କ'ଣ କହିଛି? କିଏ ଅଶ୍ଳେଷା ଦୈତ୍ୟକୁ ମାରିଥିଲେ? ଆଉ ଥରେ କ୍ୱେଶ୍ଚନଟି କହି ରଖୁଛି, 38 ନମ୍ବରର, କିଏ ଅଶ୍ଳେଷା ଦୈତ୍ୟକୁ ମାରିଥିଲେ? Option number A Bhima, option number B Duryodhana, option number B Arjun, option number C Duryodhana, option number D Shakuni. ଏହାର କରେକ୍ଟ ଆନ୍ସର ହେବ option number B Duryodhana. Option number, sorry, 38 number answer ହେବ option number A Bhima. Option number A Bhima. Next ଦେଖ, 39 ନମ୍ବର କ'ଣ କହିଛି? ଫେରୁ ଶବ୍ଦର ଅର୍ଥ କ'ଣ? ଆଉ ଥରେ କ୍ୱେଶ୍ଚନଟି, 29 ନମ୍ବରର, ଫେରୁ ଶବ୍ଦର ଅର୍ଥ କ'ଣ? ଅପସନ୍ ନମ୍ବର ଏ ସର୍ପଫଣା, ଅପସନ୍ ନମ୍ବର ବି କଇଁଚ ଖଳପା, ଅପସନ୍ ନମ୍ବର ଡି କୁମ୍ଭୀର ଚମଡ଼ା, ଅପସନ୍ ନମ୍ବର ଡି ଶାମୁକା। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ ସର୍ପଫଣା। ଅପସନ୍ ନମ୍ବର ଏ ସର୍ପଫଣା। ନେକ୍ସଟ ଦେଖିବା, 40 ନମ୍ବର କ'ଣ କହିଛି ପିଲାମାନେ। ନେକ୍ସଟ ଦେଖ, 40 ନମ୍ବର କ'ଣ କହିଛି? ଆଜରାମ୍ବରର ଶବ୍ଦର ଅର୍ଥ କ'ଣ? ଅପସନ୍ ନମ୍ବର ଏ ଅଧମ, ଅପସନ୍ ନମ୍ବର ବି ମହାକ୍ରୋଧ କ୍ରୋଧୀ, ଅପସନ୍ ନମ୍ବର ସି ଚିରଞ୍ଜୀବୀ, ଅପସନ୍ ନମ୍ବର ଡି ପ୍ରତିଜ୍ଞା। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି ଚିରଞ୍ଜୀବୀ। ଅପସନ୍ ନମ୍ବର ସି ଚିରଞ୍ଜୀବୀ। 41 ନମ୍ବର ଦେଖିବା କ'ଣ କହିଛି? କବିତାରେ ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? Option number A Duryodhana, option number B Bhima, option number C Dushasan, option number D Krishna. ଏହାର କରେକ୍ଟ ଆନ୍ସର ହେବ option number B Bhima. Option number B Bhima. Next ଦେଖ, 42 ନମ୍ବର କ'ଣ କହିଛି? ସିଂହନାଦ ଶବ୍ଦର ଅର୍ଥ କ'ଣ? ସିଂହନାଦ ଶବ୍ଦର ଅର୍ଥ କ'ଣ? ଅପସନ୍ ନମ୍ବର ଏ ଏକ ବାଣୀ, ଏକ ବାଣ, ଅପସନ୍ ନମ୍ବର ବି ଏକ ଶର, ଅପସନ୍ ନମ୍ବର ସି ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ, ଅପସନ୍ ନମ୍ବର ଡି ଗଛର ଗଣ୍ଡି। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ଅପସନ୍ ନମ୍ବର ସି ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ନେକ୍ସଟ ଦେଖ, 43 ନମ୍ବର କ'ଣ କହିଛି? କିଏ କୈଳାସକୁ ଉପାଡ଼ି ନେଉଥିଲେ? ମହିଷାସୁର। Option number A Mahishasura, option number B Ashlesha ଦୈତ୍ୟ, ଅପସନ୍ ନମ୍ବର ସି ତ୍ରିପୁରାସୁର, ଅପସନ୍ ନମ୍ବର ଡି ଗୟାସୁର। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି ଅଶ୍ଳେଷା ଦୈତ୍ୟ। ଅପସନ୍ ନମ୍ବର ବି ଅଶ୍ଳେଷା ଦୈତ୍ୟ। ନେକ୍ସଟ ଦେଖିବା, 44 ନମ୍ବର କ'ଣ କହିଛି ପିଲାମାନେ। 44 ନମ୍ବର କ'ଣ କହିଛି? ଅନ୍ତରୀକ୍ଷ ଶବ୍ଦର ଅର୍ଥ କ'ଣ? ଆଉ ଥରେ କ୍ୱେଶ୍ଚନଟି ମୁଁ କହି ରଖୁଛି, ଅନ୍ତରୀକ୍ଷ ଶବ୍ଦର ଅର୍ଥ କ'ଣ? ଅପସନ୍ ନମ୍ବର ଏ ଅଗ୍ନି, ଅପସନ୍ ନମ୍ବର ବି ବାୟୁ, ଅପସନ୍ ନମ୍ବର ସି ଧରା, ଅପସନ୍ ନମ୍ବର ଡି ଆକାଶ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି ଆକାଶ। ଅପସନ୍ ନମ୍ବର ଡି ଆକାଶ। ତ ପିଲାମାନେ, ତୁମର 10 ପରୀକ୍ଷା ଯେହେତୁ ପ୍ରିବୋର୍ଡ଼ ଏକ୍ଜାମ୍ ସରିଯାଇଛି, ଇଏ ଥିଲା ମେଟ୍ରିକ ପରୀକ୍ଷା ପାଇଁ କିଛିଟା MCQ multiple choice. ତ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯେହେତୁ ଥିଲା, ତ ପିଲାମାନେ, ତୁମେମାନେ ଏଇ ଭିଡ଼ିଓଟିକୁ ଦେଖ, ଏ question 100% real question, 100% selective real question ପିଲାମାନେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଯିବ। ଆଉ ତୁମ ମେଟ୍ରିକ୍ ପରୀକ୍ଷା ପାଇଁ ତୁମେ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ହେଇଯାଅ ପିଲାମାନେ, ଯେହେତୁ ତୁମର ମେଟ୍ରିକ୍ ପରୀକ୍ଷା ପାଖେଇ ଆସିଲାଣି। ଫେବୃଆରୀ 19 ତାରିଖ ଦିନ ତୁମର ମେଟ୍ରିକ୍ ପରୀକ୍ଷା। ତ ମୁଁ ମେଟ୍ରିକ୍ ପରୀକ୍ଷାର ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ନେଇ ଆସିବି ତୁମ ପାଇଁ। ତୁମେମାନେ ଚ୍ୟାନେଲ୍ ମୋ ଭିଡ଼ିଓ ସହ ଯୋଡ଼ି ହେଇ ରୁହ। ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ନେଇ ଆସିବି। ୟା ପରେ ମୁଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ କରିବି ଆଉ ସବଜେକ୍ଟିଭ୍ର ମଧ୍ୟ କ୍ୱେଶ୍ଚନ୍ ନେଇ ଆସିବି ପିଲାମାନେ।